କଳିଙ୍ଗ ସମାଚାର।
ଝାଟିମାଟି କୁଡ଼ିଆରେ ବିତୁଛି ଜୀବନ। ଦିନଟିଏ ହସଖୁସିରେ ବିତିବା ତାଙ୍କ ପାଇଁ ହୋଇଛି ଦିବାସ୍ୱପ୍ନ। ଏପରି ଦୁର୍ଦିନରେ ଥିବା ଜାତୀୟ ସନ୍ତରଣବିତ ମମତାଙ୍କ ଦୁର୍ଦିନ ବାବଦରେ ଜାଣିବା ପରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ସମ୍ବଲପୁରର ବହୁ ସଂଗଠନ। ଏପରିକି ମମତାଙ୍କ ପରିବାର ଚଳିବା ପାଇଁ ରାସନ ସାମଗ୍ରୀ ଦେବା ସହ ମମତାଙ୍କୁ ନେଇ ପ୍ରଶାସନ ନିକଟରେ ପହଞ୍ଚି ତାଙ୍କୁ ସାହାଯ୍ୟ ଦେବା ପାଇଁ ପ୍ରଶାସନ ଆଗରେ ଗୁହାରି କରିଛନ୍ତି। ଆଜି ସହରର ଅଗ୍ରଣୀ ସାମାଜିକ ସଂଗଠନ ଆଶା ଭରସା ମମତା ଭୋଇଙ୍କ ଘରକୁ ଯାଇ ତାଙ୍କୁ ସାହାଯ୍ୟ କରିବା ସହ ତାଙ୍କୁ ସାଥିରେ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଆଶା ଭରସା ସଂଗଠନର ସବୁ ସଭ୍ୟଙ୍କ ସମେତ ଅନ୍ୟ ସମାଜସେବୀ ମଧ୍ୟ ମମତା ଭୋଇଙ୍କୁ ସାହାଯ୍ୟ କରିବା ନେଇ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ମମତା ଭୋଇଙ୍କୁ ଜିଲ୍ଲା ପ୍ରଶାସନ ଯଥାସମ୍ଭବ ସାହାଯ୍ୟ କରିବା ସହ ତାଙ୍କ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆପଣଙ୍କ ନାଁଟା କହିଦେବେ।
ସୁରେଖା ସାହୁ, ଆଶା ଭରସାର ଆମର ଗୋଟେ ମେମ୍ବର।
ତ ଆଜି କାହିଁଥିଲାଗି ଆସିଥିଲେ ଆମର ଜିଲ୍ଲାପାଳ ଅଫିସ ନିକି, ଆଉ ସେ କାଣା ପ୍ରତିଶ୍ରୁତି ଦେଲେ ସେ ଖେଳାଳି?
ଆଜି ଆମେ ଆସିଥିଲୁ ମମତା ଭୋଇ ଆମର ଖେଳାଳି, ଆମର ସୁଇମର, ସବୁଥିରେ ସେ ପାରଙ୍ଗମ ଏ। ଜୁଡ଼ୋ, କେରାଟା, ଆମର ସୁଇମର, ସବୁଥିରେ ତାର ସାର୍ଟିଫିକେଟ୍ 100ରୁ ଉପରେ ସାର୍ଟିଫିକେଟ୍ ଅଛି। ଷ୍ଟେଟ୍ ଲେଭେଲରେ ସେ ଖେଳ ଖେଳିছে, ଷ୍ଟେଟ୍ ଲେଭେଲରେ ସୁଇମିଂ କରିছে, କିନ୍ତୁ ସେ ଏଛିନି ଏତେ ଅବହେଳିତ ଅବସ୍ଥାରେ ଅଛି। ଆଉ ସରକାରଙ୍କର କାନକେ ନାଇଁ ଯାଇ, କହିବାର୍କେ ଗଲେ ଆମେ ସରକାରଙ୍କର କାନକେ ନାଇଁ ଯାଇ ତାକେ ଲୋକଲୋଚନକେ ଆନବାର୍ ଲାଗି କେହି ଜଣେ ଆମର ସମାଜସେବୀ ନାଇଁ ବାହାରି। ଏଛିନି ସମାଜସେବୀ ଆମର ବବିଦା ବାହାରିଛନ୍, ଆଉ ସେ ତାର୍ ଯେତେ ସୁବିଧା କରୁଛନ୍ ତାର୍ ଦେଖିକରି। ଆଉ ସରକାରଙ୍କୁ ଏତ୍କି ଅନୁରୋଧ ଯେ ତାର୍ ଛୁଆକେ ତାକେ ଗୋଟେ ଚାକିରି ଦିଆଯାଉ, ତାର୍ ଘରଟେ ଦିଆଯାଉ, ଜାଗା ଟିକେ କରିକରି। ସେ ପୁରା ଭିକ ମାଗିକିରି ଚଲୁଛେ, ଭିକ ମାଗିକିରି ସେ ଛୁଆକେ ଖୁଆଉଛେ।
କାଣା ପ୍ରତିଶ୍ରୁତି ଦେଲେ ପ୍ରଶାସନ?
ଏଛିନି ଆମର ଯାଇଥିଲୁ, ଏଡିଏମ୍କେ ଭେଟିଲୁ। ଏଡିଏମ୍ ସାର୍ କହିଲେ କଲେକ୍ଟରକୁ ସାର୍କୁ ଭେଟିକିରି, ମ୍ୟାଡ଼ାମକୁ ଭେଟିକିରି ଆମେ ଯେନ୍ଟା ହଉ ସୁବିଧା କର୍ମୁ ବୋଲିଛନ୍, ପ୍ରତିଶ୍ରୁତି ଦେଇଛନ୍। ସେ ପ୍ରତିଶ୍ରୁତିଟା କାମରେ କରିକିରି ଦେଖାଲେ ସେ ତାର ଆମର ମମତା ଭୋଇର ଉପକାର ହେବା। ଆଉ ଖେଳାଳିମାନେ ଏନ୍ତା ଆଗ୍କେ ଆସିବେ। ଖେଳାଳିମାନେ ଯଦି ଏନ୍ତା ଅବହେଳିତ ଅବସ୍ଥାରେ ରହିବେ ବେଲେ ଖେଳାଳି ନାଇଁ ବାହାରନ୍, ନାଇଁ ବାହାରିଲେ ଆମର ଓଡ଼ିଶାର ବଦନାମ ହେବା, ଆମର ଇଣ୍ଡିଆର ବଦନାମ ହେବା, ସମ୍ବଲପୁରର ବଦନାମ ହେବା। ସମ୍ବଲପୁରର ଝିଅ, ସମ୍ବଲପୁରର ଆମର ଝିଅଟା କେନ୍ତିକିରି ଉପରକେ ଯିବା, କେନ୍ତିକିରି ତାର ସବୁ ସୁବିଧା ହେଇପାରବା, ସରକାରଙ୍କୁ ଅନୁରୋଧ ଆମେ କର୍ମୁ ଆଉ ତାର ସୁବିଧା କରାହେବା।
ନାଇଁ, ଏ ବର୍ତ୍ତମାନ ସେଇଟା ମୋର ତ ଦୃଷ୍ଟିଗୋଚରକୁ ଆଣିଲେ। ସେଇଟା ବର୍ତ୍ତମାନ ମମତା ଭୋଇ ଯେଉଁଠି ୱାର୍ଡ଼ ନମ୍ବର 26 ସିଦ୍ଧେଶ୍ୱର ବେର୍ନାରେ ସେ ରହୁଛନ୍ତି ଏବଂ ଯାହା ମୁଁ ତାଙ୍କଠୁ ବୁଝୁଥିଲି, ସେ ରେଲୱେ କଲୋନୀ, ରେଲୱେ ଲ୍ୟାଣ୍ଡ ଉପରେ କ'ଣ ଗୋଟେ ଛୋଟ ଘର କରିକି ରହୁଛନ୍ତି। ତେଣୁ ଏବେ ସିଏ ତାଙ୍କର ଯେଉଁ ଲେଖା ଦେଇଛନ୍ତି ଏବଂ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି, ସେ ଜଣେ ଆଗରୁ ନ୍ୟାସନାଲ୍ ସୁଇମିଂରେ ପାର୍ଟିସିପେଟ୍ କରିଛନ୍ତି ବୋଲି। ତେଣୁ ଆମେ ତାଙ୍କର ଯେଉଁ ପିଲା, ଛୋଟ ପିଲା ଅଛି, ତା'ର ରିହାବିଲିଟେସନ୍ ପାଇଁକି ତାଙ୍କର କ'ଣ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ସେଇଟା ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା କରିକିରି ଯାହା ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଆମେ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବୁ।
ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଅଫିସକୁ ଅନେକ ଥର ଆସିଥିଲେ, ସେ ଯାହା କହୁଥିଲେ।
ସେଇଟା ମୋର ନଲେଜରେ ନାହିଁ। ମୁଁ ଏଇଟା ପ୍ରଥମ କରି ଆପଣମାନଙ୍କ ମାଧ୍ୟମରେ ଏବଂ ସେଇ ଝିଅ ଯେତେବେଳେ ଆସିଲେ ତାଙ୍କଠୁ ମୁଁ ଏଇଟା ଜାଣିଲି। ଏଇଟା ମୋ ନଲେଜରେ ହୁଏତ ଆଗରୁ କିଏ ଆସିଥାଇପାରନ୍ତି, କିନ୍ତୁ ମୋ ନଲେଜରେ ଏଇଟା ନଥିଲା। ଏଇଟା ମୁଁ ପ୍ରଥମ ଥର ପାଇଁ ଜାଣିଲି।
ଠିକ୍ ଅଛି, thank you.
ଆପଣଙ୍କ ନାଁଟା କହିଦେବେ।
ଆଜ୍ଞା, ମୋ ନାଁ ମମତା ଭୋଇ।
ହଁ, ଆଜି ଜିଲ୍ଲାପାଳ ଅଫିସକେ ଆସିଲେ, କାଁ ଆସିଲେ ଆଉ କାଣା ପ୍ରତିଶ୍ରୁତି ଦେଲେ?
ଆଜ୍ଞା ସାର୍, ଜିଲ୍ଲାପାଳଙ୍କୁ ଆମେ ଦେଖା କଲୁ ମା ଛୁଆ। ମୁଁ ତାଙ୍କୁ ଅନୁରୋଧ କରିଛେ, ସାର୍ କହିଛନ୍ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ବା ବୋଲୁଛନ୍।
କାଣା ଅସୁବିଧା ହଉଛି ତୁମର?
ଅସୁବିଧା ବହୁତ ହଉଛେ। ଅସୁବିଧା ବୋଇଲେ ଖାଇବାର୍କେ ବି ନାଇଁ ପାଉଛୁ, ଘର ବି ଭାଙ୍ଗି ଭୁଙ୍ଗା ଯାଇଛେ। ମା ଛୁଆ ରୋଡ଼ରେ ଶୋଉଛୁ, ବର୍ଷା ହେଲେ ଷ୍ଟେସନ୍କେ ଯାଇକି ଛୁଆକେ ଧରିକି ଶୋଉଛେ। ଆଉ ମୋର ଅନୁରୋଧ ଏଇଟା ଯେ ମୁଇଁ ଆକ୍ଚୁଆଲି ମୁଁ ନ୍ୟାସନାଲ୍ ପ୍ଲେୟର୍। ଆଜି ବହୁତ ଦୁଃଖ କଷ୍ଟରେ ମୋର ଦିନ କାଟୁଛେ। ଗୋଡ଼ରେ ବି ଚାଲି ଚୁଲା ନାଇଁ ପାରବାର୍। ମୋ ଝିଅ ଛୁଆଟେ ଅଛି। ସେଥିଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରିକି କହୁଛେ, ମୋତେ କୌଣସି ଜାଗାରେ କୌଣସି ଜବ୍ଟେ ଦିଅନ୍ତୁ ଯେ ମୋ ଝିଅର ଭବିଷ୍ୟତଟା ମୁଇଁ କରିପାରିବି। ମା ଛୁଆ ଆମେ ଦୁଇ ଜଣ ଖାଲି ଅଛୁ। ମୋର୍ ମା ନାଇଁନ, ବାପା ନାଇଁନ, ମୋର୍ କେହି ନାହିଁ, ଖାଲି ମୋ ଝିଅ ଛୁଆଟେ ଅଛି।
ଏଡିଏମ୍ କହିଲେ ପରେ କିଛି ବ୍ୟବସ୍ଥା କର୍ମା ବୋଲି?
ହଁ, କହିଛନ୍, ଅପେକ୍ଷାରେ ଟିକେ ରୁହ, ମୁଇଁ ଆପଣମାନଙ୍କୁ ଜଣାମି କହିଛନ୍।
ଆଗରୁ କେତେ ଥର ଆସିଛ?
ଆଗରୁ ବହୁତ ଥର ଆସିଥିଲି, ବହୁତ ଥର ବି ବାୟୋଡାଟା ପକେଇଥିଲି। ୱିଥ୍ ସବୁଆଡ଼େ ମୁଇଁ ପଚରା ଉଚରା କରିକି ବାୟୋଡାଟା ବି କଲେକ୍ଟରଙ୍କୁ ଆଉ ମାନେ ପୂର୍ବ କଲେକ୍ଟରଙ୍କୁ ବି ଦେଇଥିଲି, କିନ୍ତୁ ପ୍ରୋଗ୍ରେସ୍ କିଛି ଆସିଲା ନାହିଁ।
ଏଥର ଆଶ ଲାଗୁଛି କାମ?
ଏଥର ତ ବବି ଆଜ୍ଞାଙ୍କ ଦୟାରୁ ମୋତେ ପୁରା ଆଶା ଲାଗୁଛେ। ଆଉ ଆମ ବାରିକ ଦାଦା ଯେଉଁ ଆମର ନ୍ୟାସନାଲ୍ ସେ ବି ଖେଲିଛନ୍, ତାଙ୍କର୍ ସାଙ୍ଗେ ମୁଇଁ ବି ଖେଲୁଥିଲି। ମୋତେ ଏଥର ବହୁତ ଆଶା ଲାଗୁଛେ, ମୋତେ କିଛି ମିଲି ବି ପାରେ।
ମୋତେ ନାଇଁ, ମୋ ଛୁଆକେ ସାହାଯ୍ୟ କରିକି ଆପଣମାନଙ୍କୁ ବି ଅନୁରୋଧ କରୁଛେ, ସାହାଯ୍ୟ କରୁନ୍ ମୋତେ। ମୁଇଁ ଗରିବ ଶ୍ରେଣୀର ଝିଅଟେ, ମୋର୍ ଝିଅ ଛୁଆଟେ ଅଛି, ମୋର୍ କେହି ନାଇଁନ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।